ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ ଆସିଛୁ ଆମର ପାର୍ଥ ଭାଇ ତଳନଗର, ତାଙ୍କ ରିସେପସନରେ ଆସିଛୁ ଆଉ ଖାଇଲୁ।
ଯୋଉ ଭାଇ ନମସ୍କାର ଭାଇ କହୁଥିଲେ, ସିଏ ଆମ ସାଙ୍ଗରେ ଅଛନ୍ତି।
ଚିକେନ ଖାଇଲୁ। ଅଛନ୍ତି ଆମେ।
ସୁଭାଷ ମଉସା ଆମର ନିରାମିଷ ଖାଇଛନ୍ତି। କ'ଣ ପାଇଁ ନିରାମିଷ ଆପଣ ଖାଉଛନ୍ତି? ଆମିଷ ତ ସମସ୍ତେ ଖାଉଛନ୍ତି, ଆପଣ କାହିଁ ନିରାମିଷ ଖାଇଲେ?
ମାନେ ଛଅଟା ମୂଳ ମୁଁ ଛାଡ଼ି ଦେଇଛି। ଆଉ ଯଦି ଛାଡ଼ି ଦେଇଛି, ତାକୁ ଆଉ ଦ୍ୱିତୀୟ ଥର ଆଉ ଗ୍ରହଣ କରିବା ପାଇଁ ମୋର ଇଚ୍ଛା ହେଉନି। ଯାହା ଛାଡ଼ି ଦେଇଛି, ଛାଡ଼ି ଦେଇଛି ଆଉ।
ଜୀବ ହତ୍ୟାକୁ ଆପଣ ଇଏ କରୁଛନ୍ତି?
ହଁ।
ଭାରି ଦୁଃଖ ଲାଗେ ଜୀବକୁ ହତ୍ୟା କଲେ।
ବାସ୍। ହଁ। ବାସ୍।
ତ ସେ
ସେଥିପାଇଁ ମୁଁ କହିଲି ନା, କେବେ ସେ ଜିନିଷ ଖାଇବିନି। ଯେତେ କମଜୋରି ହେଇଯାଉ ପଛେ, ମୁଁ ସେଥିପାଇଁ ମୁଁ ନିରାମିଷ ଖାଇବି।
କ'ଣ କହିବେ ଭାଇ?
ଜୟ ଜଗନ୍ନାଥ। ଯାହା ହଉ, ବହୁତ ଖୁସି ଲାଗିଲା ଆସିକି ପହଞ୍ଚିଲେ। ଆଉ ମଉସା ବହୁତ ଦିନ ପରେ ଆମ ସହିତ ଯୋଡ଼ିଛୁ, ମାନେ ସବୁବେଳେ ଆକ୍ଟିଭ୍ ଅଛନ୍ତି କିନ୍ତୁ କୌଣସି ଫଙ୍କସନ୍ରେ ଯାଆନ୍ତିନି, କିନ୍ତୁ ଆଜି ଫଙ୍କସନ୍କୁ ଆସିଛନ୍ତି। ଆଉ ଆମେ ସମସ୍ତେ ମାନେ ନିରାମିଷ ଭୋଜନ ବର୍ତ୍ତମାନ କରୁଛୁ ଏଇଥିପାଇଁ ଯେ କୌଣସି ମାନେ ଯେଉଁ ପଶୁ ହତ୍ୟା ହେଉଛି, ପଶୁଙ୍କୁ ମାନେ ହତ୍ୟା କରନ୍ତୁ ନାହିଁ। ତେଣୁ ସେଠି ଯେଉଁଟାକି ଆମର ସୋସିଆଲ ଏକ ମେସେଜ୍ ରହିବା ଦରକାର। ଆଉ ସମସ୍ତେ ଯେତେ ଆମେ ବାରଣ କରିବା। ଆଉ ଶାକାହାରୀ ବି ବହୁତ ଭଲ ଭଲ ଖାଦ୍ୟ ଅଛି, ଆପଣ ଖାଆନ୍ତୁ, ସୁସ୍ଥ ନିଶ୍ଚିତ ରହିବେ। ଆଉ ନିଶ୍ଚିତ ଭାବରେ ପଶୁପକ୍ଷୀମାନଙ୍କୁ ଭଲ ପାଆନ୍ତୁ। ତେଣୁ ଶାକାହାରୀ ହେବା ନିହାତି ଦରକାର ଏବଂ ସମସ୍ତଙ୍କୁ ଭଲ ପାଇବା ନିହାତି ଦରକାର। ଜୟ ଜଗନ୍ନାଥ।
ପୃଥ୍ୱୀ ଭାଇ ଯେଉଁ କଥା କହିଲେ, ସେଇଟା ଆପଣମାନେ ନିଶ୍ଚିତ ଗ୍ରହଣ କରିବେ ଯେ ଆମେ ଶାକାହାରୀ ହେବା ଦରକାର। ଚେଷ୍ଟା କରନ୍ତୁ ନିରାମିଷ ହେବା ପାଇଁ, ବହୁତ ଭଲ ଲାଗିବ। ଆଉ ଜୀବମାନଙ୍କୁ ହତ୍ୟା କରନ୍ତୁ ନାହିଁ। ଆମେ ବି ଆଜି ପାଖରୁ ଚେଷ୍ଟା କରିବୁ ନିରାମିଷ ହେବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।